ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଜାଗୃତି ଆମ ସମସ୍ତଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର, ସ୍ୱୀକୃତି ଆମ ପ୍ରାର୍ଥନାର। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟଟି ନିହାତି ଭାବରେ ସ୍ୱତନ୍ତ୍ର ହେବାକୁ ଯାଉଛି, କାହିଁକି ନା ପୂର୍ବ ଅଧ୍ୟାୟରେ ସିଲେକ୍ଟ ହେଇଥିବା 20 ଜଣ ପ୍ରତିଯୋଗୀଙ୍କୁ ନେଇକି ଆଜିଠୁ ଆରମ୍ଭ ହେବାକୁ ଯାଉଛି ଫିନାଲେ। ଆଜ୍ଞା ହଁ, ଅନେକ ପରିଶ୍ରମ, ଅନେକ ସାଧନା ଆଉ ଅନେକ ନିଷ୍ଠାର ସହିତ ଆମ ପ୍ରତିଯୋଗୀମାନେ ଫିନାଲେରେ ତାଙ୍କ ସ୍ଥାନ ବନେଇ ପାରିଛନ୍ତି। ତେବେ ସେଇ 20 ଜଣ ପ୍ରତିଯୋଗୀ ଆମର ଏହି କାର୍ଯ୍ୟକ୍ରମରେ ନିହାତି ଭାବରେ ଗୋଟେ ଗୋଟେ ରତ୍ନ, ଆମର ସେମାନେ ସମ୍ପତ୍ତି ଆଉ ସେମାନେ ହେଉଛନ୍ତି ଶ୍ରେଷ୍ଠ। ତେଣୁ ଏଇଠୁ ଆଗକୁ ଯେଉଁମାନେ ଯିବେ ନ ଯିବେ, ତାଙ୍କୁ ଆମେ କହିବାନି ଯେ ଏମାନେ ଏଲିମିନେଟ୍ ହେଲେ, ବରଂ ଆମେ କହିବା ଏମାନେ ସିଲେକ୍ଟ ହେବେ ଆଉ ସିଲେକ୍ଟ ହେଇକି ସେଇମାନେ ପହଞ୍ଚିଯିବେ ଗ୍ରାଣ୍ଡ ଫିନାଲେରେ। ତେବେ ବର୍ତ୍ତମାନ ଆମେ ଯେଉଁଠି ଅଛୁ, ମାତ୍ର ଗ୍ରାଣ୍ଡ ଫିନାଲେଠୁ ଗୋଟିଏ ପାଦ ପଛରେ। ତେବେ ଆଜି ଅଧ୍ୟାୟକୁ ଆରମ୍ଭ କରିବା ପୂର୍ବରୁ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ମହାମାନ୍ୟ ବିଚାରକମାନଙ୍କୁ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ପ୍ରଥମ ବିଚାରକଙ୍କୁ, ଯିଏ ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମରେ ଆମ ପ୍ରତିଯୋଗୀମାନଙ୍କୁ ପ୍ରେରଣା ଦେଇ ଆସିଛନ୍ତି। ସେ ହେଉଛନ୍ତି କଣ୍ଠଶିଳ୍ପୀ ଶ୍ରୀ ସୁରେଶ ସେଠୀ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ପରବର୍ତ୍ତୀ ବିଚାରକଙ୍କୁ। କେତେବେଳେ ସେ ଆମ କଣ୍ଠଶିଳ୍ପୀମାନଙ୍କ ଗୀତରେ ଆନନ୍ଦିତ ହେଇଛନ୍ତି ତ ଆଉ କେତେବେଳେ ତାଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ସେ ହେଉଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଶରତ ନାୟକ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଇବାକୁ ଚାହିଁବି ଆମ ଓଡ଼ିଶାର ବିଶିଷ୍ଟ ବାଦ୍ୟଯନ୍ତ୍ରଶିଳ୍ପୀ ଭାଇମାନଙ୍କୁ। ଆମ ସହିତ ଯୋଡ଼ି ହେଇଯାଇଛନ୍ତି ତବଲାରେ ବିଭୁ ଭାଇ, ଅକ୍ଟୋପେଡ୍ରେ ଦେବ ଭାଇ, କିବୋର୍ଡରେ ବସନ୍ତ ଭାଇ ଏବଂ କିବୋର୍ଡରେ ମୁନା ଭାଇ। ଆପଣ ସମସ୍ତଙ୍କୁ ମୋର ହୃଦୟ ଭରା ପ୍ରଣାମ ଏବଂ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ତେ ଉତ୍ସାହିତ ଅଛନ୍ତି ଦେଖା ହେବା ପାଇଁ ସେ ପ୍ରତିଯୋଗୀମାନଙ୍କ ସହିତ, ଯେଉଁମାନେ ଏଇ ପର୍ଯ୍ୟାୟର, ମାନେ ଫିନାଲେ ପର୍ଯ୍ୟାୟର ଆଜି ଅଧ୍ୟାୟରେ ପରଫର୍ମ କରିବେ। ଆମ ସହିତ ଆଜି ଅଛନ୍ତି ଆନନ୍ଦ ସାଗର ରାଉତରାୟ, ଶୋଭେନ୍ଦ୍ରୀ ଜେନା, ଦିବାକର ଓଝା, ଦର୍ଶନା କର, ବିଶ୍ୱଜିତ ସ୍ୱାଇଁ। ତମ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ବଢ଼ିଆ ସେ ଆଜି ନିଜ ପ୍ରସ୍ତୁତି ଦେଖେଇବ। ଦର୍ଶକ ବନ୍ଧୁ, ସମସ୍ତେ ପ୍ରସ୍ତୁତ ହେଇସାରିଛନ୍ତି, ହେଲେ ଅପେକ୍ଷା ସେଇ ଖାଲି ଆସନକୁ ନେଇକି। ଆଉ ସେଇ ଆସନକୁ ଆଜି ଅଳଙ୍କୃତ କରିବା ପାଇଁ ଯିଏ ଏ ମଞ୍ଚକୁ ଆସିବେ, ମୋର ସୌଭାଗ୍ୟ ଯେ ଏ ମଞ୍ଚରେ ମୁଁ ତାଙ୍କୁ ନିମନ୍ତ୍ରଣ କରିବାର ଗୋଟେ ସୁଯୋଗ ପାଇଛି। ଆଜ୍ଞା ହଁ, ଆଜି ଅତିଥି ବିଚାରକ ଭାବେ ଆମେ ଯାହାଙ୍କୁ ପାଇଛୁ, ତାଙ୍କ କଣ୍ଠରୁ ଓଡ଼ିଶୀ ସଙ୍ଗୀତ ଶୁଭେ ଖୁବ୍ ଶ୍ରୁତିମଧୁର। ସଙ୍ଗୀତ ଜଗତରେ ସୁନ୍ଦର ଘରଟିଏ ସେ କରିଛନ୍ତି। କେତେବେଳେ ଦେଶାତ୍ମବୋଧକ ଗୀତ ଗାଆନ୍ତି ତ ଆଉ କେତେବେଳେ ମହାପ୍ରଭୁଙ୍କ ପାଇଁ ସୁନ୍ଦର ସୁନ୍ଦର ଭଜନ। ଚଳଚ୍ଚିତ୍ରରେ ମଧ୍ୟ ସେ କରିଛନ୍ତି କଣ୍ଠଦାନ। ସେ ଆଉ କେହି ନୁହନ୍ତି, ଓଡ଼ିଶାର ଜଣେ ଦକ୍ଷ ଏବଂ ବିଦ୍ୱାନ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲିତ ମହୋଦୟ।
ଶ୍ରୀକ୍ଷେତ୍ର ଦଇତାପତି ଦାରୁ ଖୋଜି ମୁଁ ଆସିଛି, ଶ୍ରୀକ୍ଷେତ୍ର ଦଇତାପତି ଦାରୁ ଖୋଜି ମୁଁ ଆସିଛି। ଗୁହାରିଆ ମୁଁ ପଡ଼ିଛି, ହୁକୁମ ମୁଁ ପାଇଛି, ଗୁହାରିଆ ମୁଁ ପଡ଼ିଛି, ହୁକୁମ ମୁଁ ପାଇଛି। ଏପଟେ ଏପଟେ ସେପଟେ ଦାରୁ ଅଛି, ସପନ ମୁଁ ଦେଖିଛି। ଓ ଆଜ୍ଞାମାଳ ନେଇ ଆସିଛି, ଆଜ୍ଞାମାଳ ନେଇ ଆସିଛି, ମୁଁ ଆଜ୍ଞାମାଳ ନେଇ ଆସିଛି।
ସାର୍, ମୋର ପ୍ରଣାମ ଏବଂ ଆମ ପ୍ରାର୍ଥନାର ଏ ସୁନ୍ଦର ଅଗଣାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମ ସ୍ୱର କାର୍ଯ୍ୟକ୍ରମ ଏବଂ ଆଜିଠୁ ଆରମ୍ଭ ହେବାକୁ ଯାଉଛି ଫିନାଲେର ରାଉଣ୍ଡ। ତେବେ ବହୁତ ପ୍ରତିଯୋଗୀମାନେ ବହୁତ ବାଟ ଅତିକ୍ରମ କରିକି ଏତେ ଯାଏଁ ପହଞ୍ଚିଛନ୍ତି, ତାଙ୍କ ପାଇଁ ଗୋଟେ ପଦ କଥା କହିଦେବେ।
ମୁଁ ଖାଲି ଏତିକି କହିବି, ମହାପ୍ରଭୁ ତୁମମାନଙ୍କ ଗଳାରେ ସୁନ୍ଦର ସୁର ଦେଇଛନ୍ତି। କାହା ଗଳା କାହା ସହିତ ସମାନ ନୁହେଁ। ବାଛିବାର ବାହାନା କେବଳ ଆମର, କିନ୍ତୁ ବାଛିକି ଯିଏ ଏ ଧରାକୁ ଆଣିଛନ୍ତି ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ତୁମ ଗଳାରେ ସୁର ଦେଇଛନ୍ତି। ଏ ଗଳାର ସୁରକୁ ଏଇ ପ୍ରାର୍ଥନାରୁ ଲୋକଙ୍କ ପାଖକୁ ପହଞ୍ଚୁ, ଲୋକମାନେ ତୁମମାନଙ୍କୁ ନେଇକି ବହୁତ ଦୂରକୁ ଯାଆନ୍ତୁ, ମୋର ସେତିକି ଆଶୀର୍ବାଦ।
ବାহ, ବହୁତ ବହୁତ ଧନ୍ୟବାଦ। ସଙ୍ଗୀତର ତାଳେ ତାଳେ ଏତେ ମିଠା ବାର୍ତ୍ତାଟିଏ ଦେଇଛନ୍ତି। ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରିବି, ଦୟାକରି ଆସନ ଗ୍ରହଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କ ଉପସ୍ଥିତିରେ ଏ ମଞ୍ଚ ରଙ୍ଗୀନ ହେଇସାରିଲାଣି। ଆଉ ଟିକେ ରଙ୍ଗ ଭରିବା, ଆମ ପ୍ରତିଯୋଗୀମାନଙ୍କୁ ଡାକିବା, ତାଙ୍କ ଗୀତ ଶୁଣିବା। ତେବେ ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଆନନ୍ଦ ସାଗର ରାଉତରାୟ।
ବଇଁଶୀ କହୁଛି ଆଗୋ ଚନ୍ଦ୍ରିକା, ଆମ ପାଇଁ ସିନା ଗୋପରାଧିକା। ବଇଁଶୀ କହୁଛି ଆଗୋ ଚନ୍ଦ୍ରିକା, ଆମ ପାଇଁ ସିନା ଗୋପରାଧିକା। ତୁ ରହିବୁନି ଯଦି କହ୍ନେଇ ମଥାରେ, ମୁଁ ବାଜିବିନି ଯଦି ତାରି ଓଠରେ, ଦେଖିବା କେମିତି କହିବ ଦୁନିଆ, କହ୍ନେଇ ପ୍ରେମିକା ରାଧା ରସିକା। ବଇଁଶୀ କହୁଛି ଆଗୋ ଚନ୍ଦ୍ରିକା, ଆମ ପାଇଁ ସିନା ଗୋପରାଧିକା। ରାଧିକା ପାଇଁ କି ଆମେ ସାତ ସଉତୁଣୀ, କେତେ ଗାଳି ଦିଅନ୍ତି ଲୋ ବ୍ରଜଗୁଆ ଶୁଣି। କିଏ କହେ ବଇଁଶୀ ତା ପ୍ରାଣ ନେଇଗଲା, କିଏ କହେ ଚନ୍ଦ୍ରିକା ମୋ ସଂସାର ସାରିଲା। ତୁ ଭାସି ଯା ଥରେ ଯମୁନା ନଈରେ, ମୁଁ ସାତ ଖଣ୍ଡ ହେବି ବାଜିବିନି ସୁରେ। ଦେଖିବା କେମିତି ରାଧା କୃଷ୍ଣ ନାମ ଘୋଷିବେ ଲୋକ ଗୋପରସିକା। ବଇଁଶୀ କହୁଛି ଆଗୋ ଚନ୍ଦ୍ରିକା, ଆମ ପାଇଁ ସିନା ଗୋପରାଧିକା। ବଇଁଶୀ କହୁଛି ଆଗୋ ଚନ୍ଦ୍ରିକା, ଆମ ପାଇଁ ସିନା ଗୋପରାଧିକା, ଆମ ପାଇଁ ସିନା ଗୋପରାଧିକା, ଆମ ପାଇଁ ସିନା ଗୋପରାଧିକା।
ବଇଁଶୀ କହୁଛି ଆଗୋ ଚନ୍ଦ୍ରିକା, ହେଲେ ଆନନ୍ଦ, ତମ ମନ କ'ଣ କହୁଛି?
ମୁଁ ଗାଇଛି, ମୁଁ ଖୁସି ଅଛି ଆଜି।
ଖୁସି ଅଛ? ଆଚ୍ଛା, ଏଇ ଖୁସିର କାରଣ କ'ଣ?
ନର୍ଭସ୍ ନାହିଁ ସେଥିପାଇଁ।
ତେବେ ଜାଣିବା ବିଚାରକମାନଙ୍କୁ କେମିତି ଲାଗିଛି ଏଇ ପରଫର୍ମାନ୍ସ। ସୁରେଶ ସାର୍।
ସଙ୍ଗୀତ ଦୁନିଆରେ, ମାନେ ତମ ଜୀବନରେ ଏଇଭଳି ଗୋଟିଏ ଆନନ୍ଦମୟ ମୁହୂର୍ତ୍ତ ଆମ ସାଙ୍ଗେ ସେୟାର କରିପାରିବ?
ଫାଷ୍ଟ ଅଡ଼ିସନରୁ ହିଁ ମୁଁ କଟିଯାଏ।
କଟିଯାଅ?
କଟିଯାଏ ଫାଷ୍ଟ ଅଡ଼ିସନରୁ, ପ୍ରି ଅଡ଼ିସନରୁ ହିଁ କଟିଯାଏ। ସେଠୁ ପୁଣି ସରିବ, ପୁଣି ଅଲଗା, ମାନେ ସେଇ ପ୍ରି ଅଡ଼ିସନ୍ ଆଉ ଅଲଗା ଜିଲ୍ଲାରେ ଦିଏ। କିନ୍ତୁ ପ୍ରାର୍ଥନାରେ ଯେହେତୁ ଆସିଲି ଏତେ ବାଟ, ଏଇଟା ମୋର ସବୁଠୁ ଆନନ୍ଦ, ମୋ ପାଇଁ ବହୁତ ଖୁସି ଏତେ ବାଟ ଆସିଲି।
ବହୁତ ବଢ଼ିଆ ଗାଇଲ। ଜଗନ୍ନାଥ ସହାୟ ହୁଅନ୍ତୁ ବାବା। ଅଶେଷ ଅଶେଷ ଶୁଭେଚ୍ଛା, ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ। ଶରତ ସାର୍।
ତୁମେ ଭାରି ନିରୀହ। ଆରମ୍ଭରୁ ଏଯାଏ ଗୀତ ଗାଇଲା ବେଳେ ତୁମର ଯେଉଁ ସରଳ ଭାବ, ନିରୀହପଣ, ଏସବୁ କଥା ମୋତେ ଆକୃଷ୍ଟ କରିଛି ଏବଂ ଗୋଟେ ଭଲ କଳାକାର ଭିତରେ ଏସବୁ ଗୁଣ ରହିବା ନିହାତି ଦରକାର। ବିନା ପ୍ରେମରେ, ବିନା ଆନନ୍ଦରେ ସଙ୍ଗୀତର ସତ୍ତା ନାହିଁ।
ସଙ୍ଗୀତ ପ୍ରେମର ଆଉ ଆନନ୍ଦର ଏକ ଧାରା, ଆଉ କିଛି ନୁହଁ। ତୁମେ ହୃଦୟରୁ ଗାଇଛ, ଆନନ୍ଦରେ ଗାଇଛ, ପ୍ରେମରେ ଗାଇଛ ଏବଂ ଆଜି ନର୍ଭସ୍ ନାହଁ ବୋଲି ଡିକ୍ଲେୟାର କରିଛ। ୟାଠୁ ଆଉ ଆନନ୍ଦର କଥା କ'ଣ ଥାଇପାରେ? ଏମିତି ଶିଖିବା ଜାରି ରହୁ ଏବଂ ଏମିତି ଆନନ୍ଦ ଆଉ ପ୍ରେମର ସହିତ ତୁମେ ଗୀତ ଗାଉଥାଅ।
ସାର୍।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ପଚାରିବି ଆମ ଅତିଥି ବିଚାରକଙ୍କୁ କେମିତି ଲାଗିଛି?
ଆନନ୍ଦ ଆଉ ପ୍ରେମର ପ୍ରଥମ ସ୍ୱର ହେଉଛି ପ୍ରାର୍ଥନାର ଏଇ ଉପହାର। ନା ଆନନ୍ଦ, ଆନନ୍ଦ ଯାହା ପ୍ରେମ ସେଇଆ। ରହିଲା ନର୍ଭସର କଥା, ମୁଁ ଜାଣିଛି ତୁମେ କେଉଁଠି ନର୍ଭସ୍ ହେଲ। ତୁମର ମନୋବଳକୁ ମୁଁ କମାଉ ନାହିଁ। ତୁମେ ଜଣେ ଭଲ ଗାୟକ। ଗାୟକର ସବୁବେଳେ ନିୟମ ହେଲା ନର୍ଭସନେସ୍ ନଥିବା ଦରକାର, କିନ୍ତୁ କନସିୟସନେସ୍ ଥିବା ଦରକାର। ଗୋଟେ ମଞ୍ଚରେ ଯେତେବେଳେ ଗାଉଛ, ଏ ମଞ୍ଚ ଛୋଟିଆ ମଞ୍ଚ ନୁହେଁ। ଏ ମଞ୍ଚରୁ ତୁମର ପ୍ରତ୍ୟେକଟି ସ୍ୱର, ପ୍ରତ୍ୟେକଟି ଆୱାଜ, ପ୍ରତ୍ୟେକଟି ପଙ୍କ୍ତି ଓଡ଼ିଶାର, ଭାରତବର୍ଷର, ଏବେ ଚ୍ୟାନେଲ ଆମେରିକା ପର୍ଯ୍ୟନ୍ତ ଗଲାଣି, ସମସ୍ତେ ତୁମକୁ ଶୁଣୁଥିବେ। ତେଣୁ ସେ କନସିୟସନେସ୍ ତୁମ ଭିତରେ ଥିବା ଦରକାର। ତୁମେ କେଉଁଠି ସାମାନ୍ୟ ନର୍ଭସ୍ ହେଇଛ ସେଇଟା ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି। ଆମମାନେ ଏ ବୟସରେ ବି ବହୁତ ନର୍ଭସ୍ ହେଉଛୁ, କିନ୍ତୁ ନର୍ଭସ୍ ହେବା ଦ୍ୱାରା ଲାଗୁଛି ଯେ ଆମେ ଷ୍ଟିଲ୍ ୟଙ୍ଗ, ଆମେ ଯୁବକ ଅଛୁ। ତେଣୁ ତୁମେ ଆବସଲ୍ୟୁଟଲି ଯୁବକ ଅଛ, ତୁମେ ଆହୁରି ଆଗକୁ ଯିବ। ମହାପ୍ରଭୁଙ୍କ ଆଶୀର୍ବାଦ ତୁମ ସହିତ ଥାଉ।
ବହୁତ ବହୁତ ଧନ୍ୟବାଦ ସାର୍। ଆନନ୍ଦ, ତମକୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା। ଆସୁଛନ୍ତି ଜଗତସିଂହପୁରରୁ ଶୋଭେନ୍ଦ୍ରୀ ଜେନା।
ତୋ ସାଥିରେ ଭାବ ମୋର ଏମିତି ରହୁ, ଯାହା ତୁଣ୍ଡେ ଯିଏ ଯାହା କହୁଛି କହୁ। ତୋ ସାଥିରେ ଭାବ ମୋର ଏମିତି ରହୁ, ଯାହା ତୁଣ୍ଡେ ଯିଏ ଯାହା କହୁଛି କହୁ। ତୋ ସାଥିରେ ଭାବ ମୋର ଏମିତି ରହୁ, ଯାହା ତୁଣ୍ଡେ ଯିଏ ଯାହା କହୁଛି କହୁ। ନୁହେଁ ମୀରାବାଇ, ନୁହେଁ ମୋ ରାଧା, ତୋ ପ୍ରେମ ଜାଲରେ ହେଲି ମୋ ଛନ୍ଦା। ଭାବରସ ବର୍ଣ୍ଣବୋଧ ଅକ୍ଷର ତୁ, ତୋ ସାଥିରେ ଭାବ ମୋର ଏମିତି ରହୁ, ଯାହା ତୁଣ୍ଡେ ଯିଏ ଯାହା କହୁଛି କହୁ। ସୁନା ପଞ୍ଜୁରୀରେ ଭଲ ଲାଗୁନି ଧନ, ତତେ ମୁଁ ଦେଖୁଛି କାଳେ କଳା ବଦନ। ଓଢ଼ଣୀ ଭିତରୁ ତତେ ନିରେଖି ଦେଖି, ତୋ ଆଖିରେ ଆଖି ମୋର ଯାଇଛି ଲାଖି। ନୁହେଁ ଶଶିମଣି, ନୁହେଁ କୋକିଳ, ତୋ ପାଇଁ କାଳିଆ ମନ ଆକୁଳ।
ଭାବ ଭକ୍ତିର ରସରେ ସମସ୍ତଙ୍କୁ ଭିଜେଇ ଦେଇଛ ଏବଂ ଜଗତସିଂହପୁର ଝିଅ, ମୁଁ ସବୁବେଳେ କହେ ଯେ ମା ଶାରଳାଙ୍କର କୃପା ତମ ଉପରେ ଅଛି। ଶୋଭେନ୍ଦ୍ରୀ, ଆଜି ହୁଏତ ତମ ପାଇଁ ଏ ମଞ୍ଚ ଆମ ଏ କାର୍ଯ୍ୟକ୍ରମରେ ଶେଷ ମଞ୍ଚ ହେଇପାରେ, ଆଉ ଯଦି ସିଲେକ୍ଟ ହେଉଛ ତାହେଲେ ପୁଣି ଥରେ ଆଗକୁ ଆମେ ଦେଖାହେବା।
ଆଜ୍ଞା।
ବର୍ତ୍ତମାନ ଜାଣିବା ବିଚାରକମାନଙ୍କୁ କେମିତି ଲାଗିଛି ଏଇ ପରଫର୍ମାନ୍ସ। ଶରତ ସାର୍।
ଶୋଭେନ୍ଦ୍ରୀ, ଭଲ ଲାଗିଲା ତୁମ ଗୀତ?
ଧନ୍ୟବାଦ ସାର୍।
ଶୋଭେନ୍ଦ୍ରୀ, ତୁମର ମନପସନ୍ଦର ସିଙ୍ଗର କିଏ? ତୁମେ କାହାକୁ ବେଶୀ ଭଲ ପାଅ ଶୁଣିବା ପାଇଁ?
ଶୈଳଭାମା ମହାପାତ୍ର, ଭଜନ।
ଶୈଳଭାମା ମହାପାତ୍ର, ନାଇଁ କି?
ଆଜ୍ଞା।
ଏମିତି ଯଦି ଆମେ ଭାରତୀୟ କଣ୍ଠଶିଳ୍ପୀମାନଙ୍କୁ ଆଖି ଆଗରେ ରଖିବା?
ଲତା ମଙ୍ଗେଶକର।
ଲତା ମଙ୍ଗେଶକର, ନାଇଁ କି?
ଆଜ୍ଞା।
ଗୋଟେ ନିଜସ୍ୱ ଢଙ୍ଗ, ଗୋଟେ ନିଜସ୍ୱ ଶୈଳୀ ମୁଁ ବାରିପାରୁଛି ତୁମ ଗଳାରେ ଏବଂ ମୁଁ ଭାବୁଛି ତୁମେ ଯଦି ଅଧ୍ୟବସାୟ କରିବ ସଙ୍ଗୀତକୁ ନେଇ, ତୁମର ଗୋଟେ ଜାଗା ମୋତେ ଦେଖାଯାଉଛି ଏବଂ ସେ ଜାଗାରେ ତୁମେ ପହଞ୍ଚି ପାରିବ।
ବହୁତ
ଯାତ୍ରା ତମର କୋଉଠି ବି ଯେମିତି ନ ଅଟକୁ, ତୁମେ ସେ ଜାଗାରେ ଯାଇ ପହଞ୍ଚ, ସେଇ ପ୍ରତ୍ୟାଶା ତମଠୁ ମୁଁ ରଖିବି। ଓକେ?
ସାର୍, ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ସୁରେଶ ସାର୍।
ଆଜି ଯାହା ଗାଇଲ, ପ୍ରତ୍ୟେକ ସିଙ୍ଗର ନିଜର ଗୋଟେ କମ୍ଫର୍ଟ ଜୋନ୍ ଥାଏ ଗାଇବା ପାଇଁ, ଗୋଟେ ପର୍ଟିକୁଲାର ଅକ୍ଟେଭରେ ସେମାନେ ଗାଇବାକୁ କମ୍ଫର୍ଟ ନିଜକୁ ଫିଲ୍ କରିଥାନ୍ତି। ମୁଁ ଭାବୁଛି ଆଜି ଟିକେ ଯଦି ହାଫ୍ ନୋଟ୍ ଉପରେ କରିଥାନ୍ତେ ବୋଧ ହୁଏ ଭଲ ଲାଗିଥାନ୍ତା, ଆଉ ଟିକେ ପ୍ରମିନେଣ୍ଟ ହେଇଥାନ୍ତା। Otherwise you are beautiful singer. ସଙ୍ଗୀତକୁ ନେଇ ତୁମର ଭବିଷ୍ୟତରେ କ'ଣ ଆଶା ଅଛି?
ସଙ୍ଗୀତକୁ କେବେ ଛାଡ଼ି ପାରିବିନି, କାରଣ ଘରେ ବାପା ବହୁତ ସପୋର୍ଟ କରନ୍ତି ଆଉ ମୋ ଚାରି ଭଉଣୀ ସମସ୍ତେ ଗୀତ ଗାଆନ୍ତି, ବାପା ବି ନିଜେ ଗୀତ ଗାଆନ୍ତି, ଆଉ ମୁଁ ବି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା।
ଜଗନ୍ନାଥ ସହାୟ ହୁଅନ୍ତୁ, ତୁମର ସଙ୍ଗୀତ ଯାତ୍ରା ଏମିତି ଜାରି ରହୁ, ଭଲ ଗାଅ, ଓଡ଼ିଶାର ଗୋଟିଏ ରତ୍ନ ହୋଇ ବାହାର। ଏତିକି ରହିଲା ଶୁଭକାମନା, ଶୁଭେଚ୍ଛା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ପଚାରିବି ଆମ ଅତିଥି ବିଚାରକଙ୍କୁ।
ଶରତ ସାର୍ ତୁମକୁ ଯେଉଁ କଥା ପଚାରିଲେ ଯେ ତୁମର ପ୍ରିୟ ଗାୟିକା କିଏ, ତୁମେ କହିଲ ଶୈଳଭାମା। ବଢ଼ିଆ, ଶୈଳଭାମା ବି ମୋର ବି ବହୁତ ପ୍ରିୟ ଗାୟିକା। ଗୀତା ଦାସ ପ୍ରିୟ ଗାୟିକା, ମିତାଲି ଚିନ୍ନା ପ୍ରିୟ ଗାୟିକା, ତପୁ ମିଶ୍ର ଅତି ପ୍ରିୟ ଗାୟିକା, ଇଦା ମିଶ୍ର ଆହୁରି ପ୍ରିୟ ଗାୟିକା। ସମସ୍ତଙ୍କ ଗୀତକୁ ନିଜ ଗଳାକୁ ଆଣିପାରିବାର କାପାସିଟିକୁ ବଢ଼ାଅ।
ଆଜ୍ଞା ସାର୍।
ଆଉ ମୋତେ ଆଉ ଗୋଟେ ଜିନିଷ ବହୁତ ଭଲ ଲାଗିଲା, ତୁମେ ଗାଇଲ ଯେମିତି, ତୁମ ଗାଇବାର ଶେଷ କାଟିଣିଟି ସୋନୁ ସାର୍ ଏତେ ସୁନ୍ଦର ଭାବରେ କାଟିଲେ, ମୁଁ ଭାବିଲି ତୁମେ ସେଇଠିକି ଛନ୍ଦି ରହିଯିବ। ସେ କେବେ ତୁମକୁ କହିନାହାନ୍ତି ଯେ ମୁଁ ଏମିତି କାଟିବି ବୋଲି, ସେ ତାଙ୍କ ଭାବରେ କାଟିଛନ୍ତି, ତୁମେ ତୁମ ଭାବରେ ଗାଇଛ। ଆଉ ଆକୁ କହନ୍ତି ଭାବର ଆଦାନ ପ୍ରଦାନ। ଯେତେ ବାୟକ ବସିଛନ୍ତି ସେମାନେ ହେଉଛନ୍ତି ଆମର ଖାଦ୍ୟ। ସେମାନେ ଯେତେ ଆମ ପାଖରେ ପାଖରେ ରହିବେ, ଆମ ଗୀତ ସେତେ ସରସ ସୁନ୍ଦର ହେବ। ତମ ତରଫରୁ, ଆମ ସମସ୍ତଙ୍କ ତରଫରୁ ସେମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଆଶୀର୍ବାଦ। ତେଣୁ ତୁମେ ଆଗକୁ ଯାଅ ମା, ଯଶସ୍ୱୀ ହୁଅ, ସେତିକି ମୁଁ ଚାହିଁବି।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ତେବେ ଶୋଭେନ୍ଦ୍ରୀ, ମିଠା ମିଠା କମେଣ୍ଟସ୍ ମିଳିଯାଇଛି, ଆଉ କିଛି ସମୟ ପରେ ଆମେ ରେଜଲ୍ଟ ଜାଣିବା, ସେତେବେଳେ ଯାଏ ଅପେକ୍ଷା କର। ଦର୍ଶକ ବନ୍ଧୁ, ଜଗତସିଂହପୁରରୁ ଆସିଥିବା ଶୋଭେନ୍ଦ୍ରୀଙ୍କ ଗୀତ ଆମେ ଶୁଣିଲେ। ଆମ ପରବର୍ତ୍ତୀ ପ୍ରତିଯୋଗୀ ମଧ୍ୟ ଆସୁଛନ୍ତି ସେଇ ଜଗତସିଂହପୁରରୁ, ଆଉ ସେ ହେଉଛନ୍ତି ଦିବାକର ଓଝା।
100 ଜନମରେ ସୁଝି ପାରିବିନି, 100 ଜନମରେ ସୁଝି ପାରିବିନି, ମତେ ଦେଲୁ ଯେଉଁ ଦାନା ପାଣି ରେ ନୀଳମଣି, ତୋ ପାଖେ ମୁଁ ଚିରକାଳ ଋଣୀ ରେ ନୀଳମଣି, ତୋ ପାଖେ ମୁଁ ଚିରକାଳ ଋଣୀ। ତୋ ଭାବରେ ମତେ ବାନ୍ଧିଲୁ ଏମିତି, ତୋ ଭାବରେ ମତେ ବାନ୍ଧିଲୁ ଏମିତି, ଆଉ ଅଭାବ ନ ପାରେ ଜାଣି ରେ ନୀଳମଣି, ତୋ ପାଖେ ମୁଁ ଚିରକାଳ ଋଣୀ ରେ ନୀଳମଣି, ତୋ ପାଖେ ମୁଁ ଚିରକାଳ ଋଣୀ।
ଧନ କରିଦେଲୁ ମତେ ଧନ୍ୟ, ପାପି ଲୋକଟାକୁ ନେଇ ତୋ ପାଖକୁ ଦେଲୁ ଶ୍ରୀକ୍ଷେତ୍ର ପୁଣ୍ୟ। ନିମକୁ ଚନ୍ଦନ କଲା ପରି ଧନ କରିଦେଲୁ ମତେ ଧନ୍ୟ, ପାପି ଲୋକଟାକୁ ନେଇ ତୋ ପାଖକୁ ଦେଲୁ ଶ୍ରୀକ୍ଷେତ୍ର ପୁଣ୍ୟ। କହିବା ଆଗରୁ ମନ କଥା ମୋର, କହିବା ଆଗରୁ ମନ କଥା ମୋର, ଏକା ପାରିଲୁ ତୁ ସବୁ ଜାଣି ରେ ନୀଳମଣି, ତୋ ପାଖେ ମୁଁ ଚିର କାଳ ଋଣୀ ରେ ନୀଳମଣି, ତୋ ପାଖେ ମୁଁ ଚିର କାଳ ଋଣୀ। 100 ଜନମରେ ସୁଝି ପାରିବିନି, 100 ଜନମରେ ସୁଝି ପାରିବିନି, ମତେ ଦେଲୁ ଯେଉଁ ଦାନା ପାଣି ରେ ନୀଳମଣି, ତୋ ପାଖେ ମୁଁ ଚିର କାଳ ଋଣୀ ରେ ନୀଳମଣି, ତୋ ପାଖେ ମୁଁ ଚିର କାଳ ଋଣୀ ରେ ନୀଳମଣି, ତୋ ପାଖେ ମୁଁ ଚିର କାଳ ଋଣୀ।
ଦିବାକର, ଅତି ସୁନ୍ଦର ଭାବରେ ତମ ପ୍ରସ୍ତୁତି ଦେଖେଇ ସାରିଛ, ଆଉ ଗୋଟିଏ ପାଦ ପଛରେ ଅଛ ଗ୍ରାଣ୍ଡ ଫିନାଲିରୁ। ଜାଣିବା ଏ ପରଫର୍ମାନ୍ସ ବିଷୟରେ କ'ଣ କହୁଛନ୍ତି ଆମ ଜଜେସ୍। ଶରତ ସାର୍।
ଦିବାକର।
ଆଜ୍ଞା ସାର୍।
ଭଲ ଲାଗିଲା ତୁମ ଗାୟିକି। ବେଳେବେଳେ ଆମେ କ'ଣ କରୁ, ଗୀତ ଶୁଣିବା ପାଇଁ ବଜାରକୁ ଯାଉ ସ୍ପିକର କିଣିବାକୁ।
ଆଜ୍ଞା।
ଯେ କେଉଁ ସ୍ପିକର କିଣିଲେ ଗୀତଟି ଆମକୁ ଭଲ ଶୁଭିବ। ଗୋଟିଏ ଅଡ଼ିଓ ମନିଟର କିଣିବା ପାଇଁ ଆମେ ମନସ୍ଥ କରୁ ଯେ ନାଇଁ, ଏଇ ଅଡ଼ିଓ ମନିଟରଟି ଆମ କାନକୁ ଠିକ୍ ଶୁଭିବ,
ଆଜ୍ଞା ସାର୍।
ଆମକୁ ଆନନ୍ଦ ଦେବ। ଅଡ଼ିଓ ମନିଟର ଯାହା, ଗୋଟେ ସିଙ୍ଗର ସେଇଆ।
ଆଜ୍ଞା।
ଗୋଟେ ସିଙ୍ଗର ସିଧା ଆମକୁ ଶୁଣାଉଛି ଏବଂ ମନିଟର ସିଙ୍ଗରର ଗୀତ ଆମକୁ ଶୁଣାଉଛି, ଏତିକି ହେଉଛି ଫରକ। ତେଣୁ ଏମିତି ଦେଖିଲେ ସିଙ୍ଗର ମଧ୍ୟ ଗୋଟେ ମନିଟର, ଗୋଟେ ଅଡ଼ିଓ ମନିଟର। ତେଣୁ ତୁମକୁ ଗୋଟେ ଅଡ଼ିଓ ମନିଟର ଭାବରେ ବର୍ତ୍ତମାନ ମୁଁ ଶୁଣୁଥିଲି ଯେ ତୁମ ଗଳାରେ ମିଡ୍ ରେଞ୍ଜ କେତେ ଅଛି, ହାଇ ଫ୍ରିକ୍ୱେନ୍ସି କ'ଣ ଆସୁଛି, ଲୋ ଫ୍ରିକ୍ୱେନ୍ସି କେମିତି ଶୁଭୁଛି, ଏ କଥା ବିଚାର କରୁଥିଲି। କାହିଁକି ବିଚାର କରୁଥିଲି? ତମେ ଗୋଟେ ଦକ୍ଷ ସିଙ୍ଗର, ତୁମର ଗାୟିକି ବଢ଼ିଆ। ମୁଁ ଆଶା ରଖିବି ଆସନ୍ତା ଦିନମାନଙ୍କରେ ତୁମେ ତୁମ ଭଏସକୁ ଗୋଟେ ଭଲ ଅଡ଼ିଓ ମନିଟର କରିଦିଅ।
ଆଜ୍ଞା ସାର୍, ନିଶ୍ଚିନ୍ତ।
ସମସ୍ତଙ୍କୁ ଯେମିତି ତାହା ମିଠା ଲାଗିବ, ସୁନ୍ଦର ଲାଗିବ, ସେତିକି ଖାଲି କରିଦିଅ ନା, ବହୁତ କିଛି ତୁମେ କରିଦେଇପାରିବ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ସୁରେଶ ସାର୍।
ଦିବାକର।
ଆଜ୍ଞା ସାର୍।
ତୁମକୁ ମୁଁ ଆରମ୍ଭରୁ ଶୁଣି ଆସୁଛି, ତୁମ ଗାୟିକୀଟି ଏତେ ସ୍ମୁଥ, ଏତେ ସ୍ମୁଥଲି ତୁମେ ଗାଅ, ଆରାମରେ ଗାଅ, ଗଳାରେ କୌଣସି କଷ୍ଟ ଆସେନି ତୁମକୁ ଗାଇଲା ବେଳେ। ମୋତେ ଏଇଟା ବହୁତ ପ୍ରଭାବିତ କରି ଆସିଛି ଆରମ୍ଭରୁ ଟିଲ୍ ନାଉ।
ଧନ୍ୟବାଦ ସାର୍।
ବହୁତ ବଢ଼ିଆ ଗାଉଛ ତମେ। ବାକି ଶରତ ସାର୍ ଯାହା କହିଲେ, ଗୋଟେ ପ୍ରଫେସନାଲ ଲେଭେଲକୁ ଆସିବା ପାଇଁ ହେଲେ ନିଜକୁ ଆହୁରି ପ୍ରସ୍ତୁତ କରିବାକୁ ପଡ଼ିବ। ସେଟା ତମେ ଭଲ ଭାବରେ ଜାଣୁଛ, ଆଉ କହିବା ଦରକାର ନାହିଁ।
ଆଜ୍ଞା ସାର୍।
ସେଟାକୁ ଟିକେ ମନେ ରଖ।
ଆଜ୍ଞା ସାର୍। ଧନ୍ୟବାଦ।
ବଢ଼ିଆ ଗାୟିକି ତମେ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍।
କେତେ ଖୁସି? 100ରୁ 100 ଖୁସି?
100ରୁ 100।
ଠିକ୍ ଅଛି, ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା। ଆସୁଛନ୍ତି ପୁରୀରୁ ଦର୍ଶନା କର।
ଲାଗିନା ଲାଗିନା ରଙ୍ଗ ହୋ ତୋ ହୋଲି ଖେଳାରେ, ତୋ ହୋଲି ଖେଳାରେ, ଶୁଭିନା ଶୁଭିନା ସ୍ୱର, ଶୁଭିନା ଶୁଭିନା ସ୍ୱର,
ଆମ ପ୍ରଥମ ସ୍ୱର ମଞ୍ଚରେ ଦର୍ଶନା ସବୁବେଳେ ଭିନ୍ନ ଭିନ୍ନର ସ୍ୱାଦର ଗୀତ ଏ ମଞ୍ଚରେ ବାଣ୍ଟି ଚାଲିଛ। ବର୍ତ୍ତମାନ ଜାଣିବା ଆଜିର ତମ ପ୍ରସ୍ତୁତିକୁ ନେଇକି ଆମ ବିଚାରକମାନେ କ'ଣ କହୁଛନ୍ତି। ସୁରେଶ ସାର୍।
ସବୁ ଏପିସୋଡ଼ ଭଳି ଏଇ ଏପିସୋଡ଼ ବି ବହୁତ ବଢ଼ିଆ ଗାଇଲ।
ଧନ୍ୟବାଦ ସାର୍।
ହଁ, କିଛି କିଛି ଜାଗାରେ ଟିକେ ଆଜି କାହିଁ ତମ ଭଏସଟା ଟିକେ ଚଢ଼ିଗଲା ଭଳିଆ ଲାଗିଲା ଶ୍ରୁତି ଟିକେ, ବଟ୍ ଇଟ୍ କମ୍ପ୍ରମାଇଜ୍ କରାଯାଇପାରେ। ଓଭରଅଲ୍ ବଢ଼ିଆ ଗାଇଲ। ଆସିଛ ପୁରୀରୁ, है ନା? ଓଡ଼ିଶାର ଅନେକ ମଞ୍ଚରେ ତମେ ଗାଇଥିବ। ପୁରୀରେ ଗାଇଲା ବେଳେ ଜଗନ୍ନାଥଙ୍କ ପାଖରେ ତୁମର କିଛି ସୁନ୍ଦର ଅନୁଭୂତି ଆମକୁ ସେୟାର କର।
ସାର୍, ଏମିତି ତ ବହୁତ ସାରା ଷ୍ଟେଜ୍ରେ ଗାଇଛି, ଜଗନ୍ନାଥଙ୍କ ପହଣ୍ଡିରେ ଗାଇଛି, ଅଧରପଣାରେ ଜଗନ୍ନାଥଙ୍କ ଫ୍ରଣ୍ଟରେ ଗାଇଛି।
କେମିତି ଲାଗେ?
ସେଇଟା ମାନେ ଗୋଟେ ବ୍ଲେସ୍ଡ ମୋମେଣ୍ଟ। ଆଣ୍ଡ ମୁଁ ମାନେ 2 ଇୟର୍ସ ଗାଇଛି। ଆକ୍ଚୁଆଲି ଜଗନ୍ନାଥ ଯେଉଁଠି ଅଧରପଣାରେ ଫ୍ରଣ୍ଟରେ ତାଙ୍କର ଆମେ ଗୋଟେ ବିଲ୍ଡିଂ ଥାଏ, ଗୋଟେ ଲାଇବ୍ରେରୀ ଥାଏ, ଆମେ ସେଇଠି ସମସ୍ତେ ସିଙ୍ଗର୍ସ ମାନେ ଯେଉଁମାନେ ଇନଭାଇଟେଡ଼ ଥାଆନ୍ତି ସେମାନେ ପରଫର୍ମ କରନ୍ତି। ଆଣ୍ଡ ମୋର ଗୋଟେ ଭଜନ ମାନେ ଯେଉଁଦିନ ସେ ଲାଇବ୍ରେରୀଟା ଭଙ୍ଗା ହେଲା, ସେଇ ଲାଇବ୍ରେରୀର ଭାଙ୍ଗିବାର ଲାଷ୍ଟ ଭଜନ ମୋର ଥିଲା। ଆଣ୍ଡ ସେଇ ଭଜନ ଆଉ ଗୋଟେ ଯେଉଁ ପୂର୍ବରୁ ଯେଉଁ ଭଜନଟା ଗାଇଥିଲି, ସେଇ ଭଜନଟା ଗାଇଲା ପରେ ଭଗବାନଙ୍କ ଅଧରପଣା ଭଙ୍ଗା ହେଇଥିଲା।
ବାহ ବାହ, ଚମତ୍କାର।
ଧନ୍ୟବାଦ।
ମୁଁ କିନ୍ତୁ ଜଷ୍ଟ ତାର ଓଲଟା। ମୁଁ ଯେତେ ଥର ପୁରୀ ଯାଏ ଭଜନ ଗାଇବା ପାଇଁ ସୁଯୋଗ ପାଏନି, ସନ୍ଧ୍ୟାରୁ ସକାଳ ହୋଇଯାଏ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଏମିତି ଜଣେ ଗୁରୁଙ୍କୁ ପାଇଲି, ସେ ଆଜି ମଞ୍ଚାସୀନ ଅଛନ୍ତି, ମୋର ଗୁରୁ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲିତ। ଅନେକ ମଞ୍ଚରେ ଗାଇବାକୁ ସୁଯୋଗ ପାଇଲି, ପ୍ରଭୁଙ୍କ ପାଖରେ ଗାଇବାକୁ ସୁଯୋଗ ପାଇଲି। ତେଣୁ ପ୍ରଭୁଙ୍କର ଇଚ୍ଛା ବୋଧ ହୁଏ ନଥିଲା ସେତେବେଳେ। ତେଣୁ ମୋର ବି ବହୁତ ଷ୍ଟ୍ରଗଲ୍ ଲାଇଫ୍ ଥିଲା ଗୋଟେ ସମୟରେ। ଯାହା ହଉ, ତୁମେ ବଡ଼ ସୌଭାଗ୍ୟ ତୁମର, ତୁମେ ପୁରୀ ମାଟିରୁ ଆସିଛ, ଅନେକ ପ୍ରଭୁଙ୍କର ଆଶୀର୍ବାଦ ପାଇ ଆସିଛ। ଏମିତି ପାଉଥାଅ, ଜୀବନଯାତ୍ରା ତୁମର ସଫଳ ହେଉ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଶରତ ସାର୍।
ତୁମ ଭିତରେ ମୁଁ ଗୋଟେ ସମ୍ଭାବନା ଦେଖୁଛି, ଗୋଟେ ସ୍ୱତନ୍ତ୍ର ଭବିଷ୍ୟତର ସୂଚନା ମୁଁ ପାଉଛି। ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି ତୁମର ସବୁ ଇଚ୍ଛା ପୂର୍ଣ୍ଣ ହଉ, ତୁମେ ତୁମର ଇପ୍ସିତ ଲକ୍ଷ୍ୟ ଜାଗାରେ ପହଞ୍ଚିଯାଅ ସହଜରେ, ସେ କାମନା ନିଶ୍ଚିତ ଭାବରେ କରିବି। ଲୋ ଫ୍ରିକ୍ୱେନ୍ସିର ଆବଶ୍ୟକତା ଅଛି ତୁମ ଗଳାରେ, ଅଛି, ନିହାତି ଅଛି। ତୁମେ ପ୍ରାକ୍ଟିସ୍ କେମିତି କରୁଛ? ତାନପୁରା ସହିତ ଗାଉଛ ନା ହାରମୋନିୟମ ଧରି ଗାଉଛ?
ତାନପୁରା।
ମୋର ବିଶ୍ୱାସ ତୁମେ ପହଞ୍ଚିବ ତୁମ ଲକ୍ଷ୍ୟ ପଥରେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ପଚାରିବାକୁ ଚାହିଁବି ଲକ୍ଷ୍ମୀକାନ୍ତ ସାର୍ଙ୍କୁ କେମିତି ଲାଗିଛି?
କନସେନ୍ଟ୍ରେସନ୍ ରଖ ଏବଂ ସଙ୍ଗୀତକୁ ତୁମର ଜୀବନ କର। ସଙ୍ଗୀତ ଜୀବନ ପାଇଁ ଏ ଜୀବନ ତୁମକୁ ପୁରା ସଙ୍ଗୀତରେ ଲଗେଇବାକୁ ପଡ଼ିବ। ଆଉ ଗୋଟେ ଜୀବନ ଯେ ତୁମେ ସଙ୍ଗୀତଜ୍ଞ ହେଇକି ଜନ୍ମ ହେବ, ମୁଁ କାହିଁ ବିଶ୍ୱାସ କରୁନି। ମହାପ୍ରଭୁ ଏ ଜନ୍ମରେ ଯେମିତି ଆମକୁ ଏ ଜନ୍ମରେ ସଙ୍ଗୀତଜ୍ଞ କରି ଜନ୍ମ ଦେଇଛନ୍ତି, ୟାଠୁ ବଡ଼ ଜନ୍ମ ମହାପ୍ରଭୁ କାହାକୁ ଦେଇଛନ୍ତି ବୋଲି ମୋର କାହିଁ ବିଶ୍ୱାସ ହୁଏନି। ମୁଁ ତ କଥା କହିପାରୁନି। ଭଗବାନ କ'ଣ ଭାବିଲେ ଯେ ଆମ ଗଳାରେ ଟିକେ ଟିକେ ସୁର ଦେଲେ, ତାଙ୍କ ଗଳାରେ ଟିକେ ଟିକେ ଆୱାଜ ଦେଲେ, ତାଙ୍କ କଳାରେ ଟିକେ ଟିକେ ସେ ଅର୍ଗାନ ବଜେଇଲେ, ସେ ତବଲା ବଜେଇଲେ, ସେ ତ ସବୁ କରିପାରିଥାନ୍ତେ। ସେମାନଙ୍କ ପାଖରେ ବିଦ୍ୟା ଥିଲା, ବିଦ୍ୟା କିନ୍ତୁ ସେ ନଥିଲା। ଭଗବାନ କହିଥିଲେ ବିଦ୍ୟା ସେଟା ତୁମ ପାଖରେ ବହୁତ ଗୌଣ ବିଦ୍ୟା, ତୁମ ପାଖରେ ବିଦ୍ୟା ଯେଉଁଟା ହେଉଛି ତୁମ ଗାଇବା, ତୁମ ବଜେଇବା। ସୋ କିପ୍ ଇଟ୍ ଅନ୍ ଏବଂ ସେଇଟାକୁ କନସେନ୍ଟ୍ରେଟ୍ କର। ଗିରିସୁକେ ଲୟ ରଖି ଚାଲିବି ମୁଁ କର। ତେଣୁ ମହାପ୍ରଭୁ ଜଗନ୍ନାଥ ତୁମ ଚଲାପଥକୁ କୁସୁମିତ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ତେବେ ଆମ ବିଚାରକମାନେ ଯେଉଁ କଥା ବି କହିଲେ ତାକୁ ଧ୍ୟାନରେ ରଖିବ, ତମର ଆଗାମୀ ଭବିଷ୍ୟ ବହୁତ ଉଜ୍ଜଳ, ଏଇଟା ଆମର ଆଶା ଓ ବିଶ୍ୱାସ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଶେଷ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା। ଆସୁଛନ୍ତି ଜଗତସିଂହପୁରରୁ ବିଶ୍ୱଜିତ ସ୍ୱାଇଁ।
ରାଧିକା ଏକା ଏକା ରାଧିକା ଏକା ଏକା ମାନ ଗୋ ମନ ଯମୁନା ଜଗିଛି କାହ୍ନା, ନଜରାଧିକା ଏକା ଏକା ନଜରାଧିକା ଏକା ଏକା ମାନ ଗୋ ମନା, ନଜା ଯମୁନା ଜଗିଛି କାହ୍ନା, ନଜରାଧିକା ନଜରାଧିକା। ନନ୍ଦ ସୁତ ବଡ଼ ଝଟ, ନନ୍ଦ ସୁତ ବଡ଼ ଝଟ, ବସିଛି ଜଗି ଯମୁନା ଘାଟ, ବସିଛି ଜଗି ଯମୁନା ଘାଟ, ଦେଖିଲେ କା କରିବା ହାଟ। ଦେଖିଲେ କା କରିବା ହାଟ, ନ ଯା ତୁ ବ୍ରଜ ରସିକା, ନଜରାଧିକା ଏକା ଏକା ନଜରାଧିକା ଏକା ଏକା ମାନ ଗୋ ମନା, ନଜା ଯମୁନା ଜଗିଛି କାହ୍ନା, ନଜରାଧିକା ଏକା ଏକା ନଜରାଧିକା ଏକା ଏକା ନଜରାଧିକା ନଜରାଧିକା ନଜରାଧିକା।
ବିଶ୍ୱଜିତ, ତମେ ଆଜି ଯେଉଁ ଗୀତଟି ଚୟନ କରିଛ ସେଇ ଗୀତଟି ସମସ୍ତଙ୍କ ଜାଣିଥିବା, ଶୁଣିଥିବା ଆଉ ଲୋକପ୍ରିୟତା ପାଇଥିବା ଗୀତ। ଆଉ ଏମିତିକିଆ ଗୀତଟିଏ ଆସିଲେ ଆମ ବିଚାରକମାନଙ୍କର ଏକ୍ସପେକ୍ଟେସନ୍ସ ଟିକେ ବଢ଼ିଯାଏ ଯେ ବିଶ୍ୱଜିତ ଏଇ ପର୍ଯ୍ୟାୟରେ ଏମିତିକା ଗୀତ ବାଛିଛନ୍ତି, କେମିତି ଗାଇବେ। ତେବେ କ'ଣ ଲାଗୁଛି, ତମେ ଯାହା ସାହସ କରିଛ ଠିକ୍ କରିଛ?
ଠିକ୍ ତ କରିଛି, କିନ୍ତୁ ପ୍ରଥମରୁ ଟିକେ ଗୋଟେ ନୋଟ୍ ଟିକେ ଏପଟ ସେପଟ ହେଇଗଲା।
ରହିଯାଅ ରହିଯାଅ, ନିଜ ଭୁଲ ଗୁଡ଼ା କହିଦିଅନି। ଠିକ୍ ଅଛି, ଜାଣିବା ଆମ ବିଚାରକମାନେ କ'ଣ କହୁଛନ୍ତି। ଶରତ ସାର୍।
ଯେ ବିଶ୍ୱଜିତ।
ଆଜ୍ଞା।
ଏବେ କରୁଛ କ'ଣ? ପାଠପଢ଼ା ସରିଲାଣି ନା ସରିନି?
ପିଜି ଚାଲିଛି।
କ'ଣ ସବଜେକ୍ଟ କ'ଣ?
ହିନ୍ଦୁସ୍ତାନୀ ଭୋକାଲ ମ୍ୟୁଜିକରେ।
ଲକ୍ଷ୍ୟ କ'ଣ ରଖିଛ, କ'ଣ କରିବ ଆଗକୁ?
ଲକ୍ଷ୍ୟଟା ଗୋଟେ, ବାସ୍ ଗାଇବାର ଅଛି।
ଗାଇବା ଲକ୍ଷ୍ୟ ନା ଗୋଟେ ଭଲ ସଙ୍ଗୀତଜ୍ଞ ହେବାର ଲକ୍ଷ୍ୟ, ନା ଗୋଟେ ଭଲ କମ୍ପୋଜର ହେବାର ଲକ୍ଷ୍ୟ, ନା ଗୋଟେ ମ୍ୟୁଜିକ୍ ଟିଚର ହେବାର ଲକ୍ଷ୍ୟ, କ'ଣ ଅଛି?
ନାଇଁ, ସଙ୍ଗୀତକୁ ଭଲ ଭାବେ ଅଧ୍ୟୟନ କରି ଗୋଟେ ଭଲ ସିଙ୍ଗର ହେବାର ଲକ୍ଷ୍ୟ ଅଛି ବାସ୍।
ସିଙ୍ଗର ହେବା ପାଇଁ ଲକ୍ଷ୍ୟ ଅଛି, ନାଇଁ କି? ତମେ ଯଦି ଅଲଗା ଗୁଡ଼ାକ ବାଛିଥାନ୍ତ ସହଜ ହୋଇଥାନ୍ତା। ସିଙ୍ଗିଂଟା ଏତେ ମାନେ ପ୍ରାକ୍ଟିକାଲ କଥା, ମାନେ ସେଥିରେ ଆଉ କିଛି ମିଶେଇ ହେବ ନାହିଁ। ସିଙ୍ଗରକୁ ସିଧାସଳଖ ଶ୍ରୋତା ବା ଦର୍ଶକ ଶୁଣିବ, ଦେଖିବ ସିଧାସଳଖ। ଯଦି ଶ୍ରୋତା ନାକଚ କରିଦେଲା, ସରିଗଲା କଥା। ତୁମକୁ ଆହୁରି ସାଧନା କରିବାକୁ ପଡ଼ିବ। ତୁମ ଭିତରେ ସ୍ପାର୍କ ଅଛି, ତୁମେ ସିଙ୍ଗର ହେଇପାରିବ, ଏ ବିଶ୍ୱାସ ମୋର ଅଛି। ଏବଂ ତୁମେ ହସମିଜାଜର ଯୁବକଟିଏ, ସବୁବେଳେ ହସ ହସ। ତୁମ କଷ୍ଟ୍ୟୁମ୍ ମୋତେ ସବୁବେଳେ ଭଲ ଲାଗେ। ଅନଲାଇନ୍ ଅର୍ଡ଼ର କର ନା ଦୋକାନରୁ ଯାଇ କିଣ?
ନାଇଁ, ଦୋକାନରୁ।
ଦୋକାନରୁ କିଣ ନା? ଈର୍ଷା ହେଉଛି ସେଥିପାଇଁ। ତୁମର ଚଏସ୍ ବହୁତ ବଢ଼ିଆ, ବହୁତ ସୁନ୍ଦର କଷ୍ଟ୍ୟୁମ୍ ତୁମର, ତୁମ ହସ ବହୁତ ମିଠା, ଆଉ ଗାଇବାର ଅନ୍ଦାଜ ମଧ୍ୟ ଭଲ। ମୁଁ ଆଶା କରିବି ଓଡ଼ିଶାକୁ ତୁମେ ଜଣେ କଣ୍ଠଶିଳ୍ପୀ ଭାବରେ ସମୃଦ୍ଧ କରିବ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ସୁରେଶ ସାର୍।
ଏଭଳି ଭଜନ ଗାଇବାକୁ ହେଲେ ସେତିକି ଦକ୍ଷ ଏବଂ ଅଭିଜ୍ଞତା ନଥିଲେ ବା ଏକ୍ସପିରିଏନ୍ସ ନଥିଲେ ଏଭଳି ଗୀତ ପ୍ରସ୍ତୁତ କରିବା ବହୁତ ଡିଫିକଲ୍ଟ ହେଇଥାଏ। ତୁମେ ଗାଇଲ, ବହୁତ ଭଲ ଲାଗିଲା, କିନ୍ତୁ ବାବା ମୁଁ ଆରମ୍ଭରୁ କହିଛି ତୁମେ ଗଳାର ନା ଠେରା ବାଣ, କଣ୍ଟ୍ରୋଲ କର ନିଜକୁ। ତୁମ ଗଳାରେ ଏତେ ପରିମାଣରେ ଭର୍ତ୍ତି ହେଇକି ରହିଛି କାମଦାମ ଗୁଡ଼ାକ, ହଁ, ତାକୁ ଟିକେ କଣ୍ଟ୍ରୋଲରେ ଗାଅ, ଦେଖିବ ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ଗାଉଛ ବାପା, କିନ୍ତୁ ଟିକେ ଗଳାକୁ କଣ୍ଟ୍ରୋଲ ରଖ। ଆଉ ଯେଉଁ ନ୍ୟାରେସନ୍ ନେଲ ବହୁତ ଡିଷ୍ଟର୍ବ ହେଇଗଲା ବହୁତ ଜାଗାରେ, ଯେଉଁଟାକି ଏ ପର୍ଯ୍ୟାୟକୁ ଆସିକି ଏଭଳି ରିସ୍କ ନେବାଟା ଠିକ୍ ନୁହେଁ।
ବହୁତ ବହୁତ ଧନ୍ୟବାଦ ସାର୍। ପଚାରିବାକୁ ଚାହିଁବି ଲକ୍ଷ୍ମୀକାନ୍ତ ସାର୍ଙ୍କୁ କେମିତି ଲାଗିଲା?
ଗୋଟେ ଜିନିଷ ତୁମର ବ୍ୟକ୍ତିଗତ ଗାଇବା ଉପରକୁ ଆସୁଛି, ତୁମେ ଯେତେବେଳେ ପ୍ରଥମ ଆଳାପ କଲ, ଟିକେ କରିପାରିବ ଟିକେ? ଏକବାର ପରଫେକ୍ଟ ଗାଇଲ ଏଇନା, କିନ୍ତୁ ସେତେବେଳେ ଯେତେବେଳେ ଗାଇଲ ତଳ ନୋଟ୍ ତୁମର ଲାଗିଲା ନାହିଁ ଠିକ୍ରେ। ଏ ଗୀତ କାହାର ତୁମେ ଜାଣିଛ? ହଁ, ଆମମାନଙ୍କର ଗୁରୁ, ଗୁରୁନାମ ଗୁରୁ ଯାହା କୁହାଯାଏ ପଣ୍ଡିତ ରଘୁନାଥ ପାଣିଗ୍ରାହୀଜୀ, ତାଙ୍କ ସହିତ ମୁଁ କାମ କରିଛି, ତାଙ୍କ ମ୍ୟୁଜିକ୍ ଡାଇରେକ୍ସନ୍ ବି ଗାଇଛି। ତେଣୁ ତୁମର ବାସ୍ଟାକୁ ବଢ଼ାଅ। ଧୀର ସମୀରେ ୟମୁନା ତୀରେ, ୟମୁନା ତୀରେ ଆ ଆ ହେ ହେ, ପୁରା ବାସ୍ଟାକୁ ଷ୍ଟ୍ରଙ୍ଗ କର। ବାସ୍ ପାଇଁ ହେଲ୍ଥ ଦରକାର ନାହିଁ, ବାସ୍ ପାଇଁ ରିଆଜ ଦରକାର। So you are having a very good tenure voice. ତୁମ ଭଏସ୍ରେ ବହୁତ ମିଠାସ ଅଛି। ସେ ଖାଲି ତ କହିଲେ ମିଠାସ ବି ଅଛି, ଆଉ ଟିକେ ପ୍ରଶଂସା କଲେ ଯେ ତୁମେ ଭଲ ଡ୍ରେସ୍ ପିନ୍ଧ, ଆଉ ଗୋଟେ ପ୍ରଶଂସା କଲେ ତୁମେ ହସମୁଖ ଯୁବକ। ଏସବୁ କଳା ସଙ୍ଗୀତ ସହିତ ଯୋଡ଼ା ହେଇଛି। ତୁମର ପ୍ରଡକ୍ସନରେ ସେଗୁଡ଼ାକ ବହୁତ ଭ୍ୟାଲୁ ନିଏ। ମୁଁ ଗୀତ ଯଦି ହସି ହସିକି ଗାଇଲି, ମହାପ୍ରଭୁ ଜଗନ୍ନାଥ ତାକୁ ଶୁଣିବେ, କାନ୍ଦିକି ଗାଇଲେ ବି ଜଗନ୍ନାଥ ଶୁଣିବେ, କିନ୍ତୁ ଆପ୍ରୋଚ୍ ଠିକ୍ ହେବା ଦରକାର। କରିଚାଲ, let us go ahead. Thank you.
ବହୁତ ବହୁତ ଧନ୍ୟବାଦ। ତେବେ ଯେମିତି ଆମ ବିଚାରକମାନେ କହିଲେ, ନିଜକୁ ଯେମିତି ଫିଟ୍ ରଖିଛ ଗଳାକୁ ବି ସେମିତି ଫିଟ୍ ରଖ, ଗଳାର ଯତ୍ନ ନିଅ, ଏକ୍ସରସାଇଜ କର। ବହୁତ ବହୁତ ଧନ୍ୟବାଦ।
Thank you.
ତେବେ ଦର୍ଶକ ବନ୍ଧୁ, ବିଶ୍ୱଜିତ ହେଉଛନ୍ତି ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀ, ମାନେ ସମସ୍ତ ପ୍ରତିଯୋଗୀଙ୍କ ପରଫର୍ମାନ୍ସ ଏଠି ସରିଯାଇଛି। ମୁଁ ଅନୁରୋଧ କରିବି ଏ ଅଧ୍ୟାୟରେ ଗାଇଥିବା ପ୍ରତ୍ୟେକଟି ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଆସିଯିବେ। ଦର୍ଶକ ବନ୍ଧୁ, ଆଜି ହେଉଛି ଫିନାଲେର ପ୍ରଥମ ଅଧ୍ୟାୟ ଏବଂ ଏଠି ଯେଉଁ ପ୍ରତିଯୋଗୀମାନେ ଆଜି ନିଜ ପ୍ରସ୍ତୁତି ଦେଖେଇଛନ୍ତି ସେମାନେ ଆଜ୍ଞା ସଙ୍ଗୀତର ପରୀକ୍ଷା ଦେଇନାହାନ୍ତି, କାହିଁକି ନା ଅନେକ ଥର ସେମାନେ ସଙ୍ଗୀତର ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହେଇକି ଏତେ ବାଟ ଯାଏଁ ପହଞ୍ଚିଛନ୍ତି। ତେଣୁ ଆଜି ସଙ୍ଗୀତ ପରୀକ୍ଷା କଥା କହିବା ଭୁଲ ହେବ, ବରଂ ମୁଁ କହିବି ଯେ ଆଜି ହେବ ତାଙ୍କର ଭାଗ୍ୟର ପରୀକ୍ଷା। ଯେଉଁମାନଙ୍କ ଭାଗ୍ୟ ତାଙ୍କର ସାଥ ଦେବ ସେଇମାନେ ଆଜି ଏଇଠୁ ଉତ୍ତୀର୍ଣ୍ଣ ହେଇକି ସିଧାସଳଖ ପହଞ୍ଚିଯିବେ ଗ୍ରାଣ୍ଡ ଫିନାଲେରେ। ତେବେ ଏତେ ବଡ଼ ଫଳାଫଳ ଘୋଷଣା କରିବା ପୂର୍ବରୁ ମୁଁ ଅନୁରୋଧ କରିବି ଆମର ଅତିଥି ବିଚାରକଙ୍କୁ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲିତ ସାର୍ଙ୍କୁ ମଞ୍ଚ ଉପରେ ଯୋଗ ଦେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଫଳାଫଳ ଘୋଷଣା କରିବା ପାଇଁ ମୁଁ ଅନୁରୋଧ କରିବି ଶରତ ସାର୍ଙ୍କୁ ଏବଂ ମୋ ହାତରେ କିଛି ମାନପତ୍ର ମଧ୍ୟ ରହିଛି। ତେବେ କାହାକୁ ଆମେ ଏ ମାନପତ୍ର ପ୍ରଦାନ କରିବା?
ପ୍ରଥମେ ମାନପତ୍ର ପାଉଛନ୍ତି ଆନନ୍ଦ ସାଗର ରାଉତରାୟ।
ପରବର୍ତ୍ତୀ ନାଁଟି।
ପ୍ରଥମ ସ୍ୱର ସିଜନ୍ 3ର ଏ ପର୍ଯ୍ୟାୟରେ ମାନପତ୍ର ପାଉଛନ୍ତି ଦିବାକର ଓଝା।
ଆଉ ଗୋଟିଏ ମାନପତ୍ର ମୋ ହାତରେ ରହିଲା, ତେବେ ଏଇ ମାନପତ୍ରଟି କାହା ପାଖକୁ ଯିବ?
ଏ ମାନପତ୍ର ପାଉଛନ୍ତି ବିଶ୍ୱଜିତ ସ୍ୱାଇଁ।
ଦର୍ଶକ ବନ୍ଧୁ, ତିନି ଜଣ ପ୍ରତିଯୋଗୀଙ୍କ ହାତରେ ମାନପତ୍ର, ଯାହାଙ୍କୁ ଆମେ ଏଇ ମଞ୍ଚରେ ସମ୍ମାନିତ କରିଛୁ। ହେଲେ ଦୁଇ ଜଣ ପ୍ରତିଯୋଗୀଙ୍କ ହାତରେ ମାନପତ୍ର ନାହିଁ କିମ୍ବା ତାଙ୍କ ନାଁ ବି ଆମ ବିଚାରକମାନେ ଘୋଷଣା କରିନାହାନ୍ତି। ତେବେ କ'ଣ କରିବା ସାର୍, ସେ ଦୁଇ ଜଣଙ୍କୁ କ'ଣ କହିବେ?
ସେ ଦୁଇ ଜଣଙ୍କୁ ମାନପତ୍ର ଏବେ ଦିଆଯିବ ନାହିଁ। ଦର୍ଶନା କର ଏବଂ ସୌଭେନ୍ଦ୍ରୀ ଜେନା, ଏ ଦୁହେଁ ଆମ ସହିତ ଟିକେ ଆଗକୁ ଯିବେ। ତାଙ୍କ ଯାତ୍ରା ସରିନାହିଁ ଏ ମଞ୍ଚରୁ।
ଅର୍ଥାତ୍ ପରବର୍ତ୍ତୀ ପର୍ଯ୍ୟାୟକୁ ତୁମେ ସିଲେକ୍ଟ ହେଲ।
କଂଗ୍ରାଚୁଲେସନ୍ସ, ଏଇଟା ତ ପୁରା ସରପ୍ରାଇଜ ହେଇଗଲା। ତାହେଲେ ଆମ ସହିତ ଗ୍ରାଣ୍ଡ ଫିନାଲିକୁ ସିଲେକ୍ଟ ହେଇକି ଯାଉଛନ୍ତି ସୌଭେନ୍ଦ୍ରୀ ଆଉ ଦର୍ଶନା। ତମକୁ ଅନେକ ଅନେକ ଶୁଭେଚ୍ଛା। ଏବଂ ଯେଉଁ ତିନି ଜଣ ପ୍ରତିଯୋଗୀ ଆଜି ଏ ମଞ୍ଚରେ ତାଙ୍କର ପ୍ରସ୍ତୁତି ଦେଖେଇଲେ ଏବଂ ଏଇ ମଞ୍ଚରେ ଆଜି ତାଙ୍କର ଶେଷ ଯାତ୍ରା ହେଇଛି, ତେଣୁ ତାଙ୍କୁ ଆମେ ଖାଲି ହାତରେ ବିଦାୟ କରୁନୁ, ମାନପତ୍ର ସହିତ ସମ୍ମାନିତ କରିକି ଏ ମଞ୍ଚରୁ ଆମେ ବିଦାୟ କରୁଛୁ। ଏବଂ ଏଇ ମଞ୍ଚ ସବୁବେଳେ ତମ ତିନି ଜଣଙ୍କୁ ମନେ ରଖିବ। ବହୁତ ବହୁତ ଶୁଭେଚ୍ଛା ତମମାନଙ୍କୁ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ 5 ଜଣ ପ୍ରତିଯୋଗୀଙ୍କ ଭିତରୁ 2 ଜଣ ପ୍ରତିଯୋଗୀ ଗ୍ରାଣ୍ଡ ଫିନାଲେରେ ତାଙ୍କ ସ୍ଥାନ ବନେଇ ସାରିଛନ୍ତି ଆଉ 3 ଜଣ ପ୍ରତିଯୋଗୀ ଏ ମଞ୍ଚରୁ ଆଜି ଓହରିକି ଯାଉଛନ୍ତି। ହେଲେ ତାଙ୍କର ସୌଭାଗ୍ୟ ଯେ ବିଦ୍ୱାନ ଏବଂ ପଣ୍ଡିତ ଶ୍ରୀ ଲକ୍ଷ୍ମୀକାନ୍ତ ପାଲିତ ସାର୍ଙ୍କ ଠାରୁ ସେମାନେ ଏହି ସମ୍ମାନଟି ଗ୍ରହଣ କରିକି ଏ ମଞ୍ଚରୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟକୁ ଏଇଠି ରଖିବା, ହେଲେ ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ସେତେବେଳେ ଯାଏଁ ଭଲ ପାଉଥାନ୍ତୁ ଆମର ଏ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର, ସ୍ୱୀକୃତି ଆମ ପ୍ରାର୍ଥନାର। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।